ନମସ୍କାର ଦର୍ଶକ ବନ୍ଧୁ, ଆଜିର ସାକ୍ଷାତକାର ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଶୁଭ ବାରତା, ଶୁଭ ବାରତା।
ଶାସ୍ତ୍ର କହେ, ଗୀତ, ସ୍ତୋତ୍ର ଆଉ ସଂକୀର୍ତ୍ତନ ଦ୍ୱାରା ପ୍ରଭୁଙ୍କର ଭଜନା କର। ସେଥିପାଇଁ ତ 24 ପ୍ରାଣୀ, ଚାରି ପ୍ରାଚୀନ ଅହରହ ଈଶ୍ୱରଙ୍କର ସିଂହାସନ ସମ୍ମୁଖରେ ଭଜନ କୀର୍ତ୍ତନ କରିଥାନ୍ତି। ଆଉ ଏଇ ଜଗତରେ ଆମେ ଯେତେବେଳେ ଆରାଧନା କରୁ, ପ୍ରଭୁଙ୍କର ପ୍ରଶଂସା କରୁ, ସେତେବେଳେ ସଙ୍ଗୀତର ମୂର୍ଚ୍ଛନା ଆମକୁ ସେଇ ଦିଗରେ ଆଗେଇ ନିଏ। ଆଉ ଏଇ ଦିଗରେ ଆମକୁ ସାହାଯ୍ୟ କରୁଥିବା ଅନେକ ସଙ୍ଗୀତଜ୍ଞ, ମ୍ୟୁଜିସିଆନ୍, ଯେଉଁମାନଙ୍କର ଅବଦାନ ଅନେକ ରହିଛି, ସେହିପରି ଜଣେ ବିଶିଷ୍ଟ ଭାଓଲିନ୍ ବାଦକ ଆଜି ଆମ ଗହଣରେ, ଯାହାଙ୍କର ସ୍ୱର ସଂଯୋଜନାରେ ଅନେକ ଗୀତ ପ୍ରଭୁଙ୍କର ପ୍ରଶଂସା ପାଇଁ ଲୋକମୁଖରେ ପ୍ରଚାରିତ ହେଇ ଚାଲିଛି। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ପ୍ରଦୀପ୍ତ ରାଉତ। ଆଜ୍ଞା ନମସ୍କାର।
ବେହେଲାରେ ସୁଲଳିତ ମଧୁର ମୂର୍ଚ୍ଛନା ତୋଳି ସାଙ୍ଗୀତିକ ପରିବେଶରେ ସମସ୍ତଙ୍କୁ ଉଲ୍ଲସିତ କରିପାରୁଥିବା ଜଣେ ଧୁରନ୍ଧର ସଙ୍ଗୀତଜ୍ଞ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ରାଉତ। ବୃତ୍ତିରେ ଶିକ୍ଷକତା କରୁଥିବା ଶ୍ରୀ ରାଉତ କିନ୍ତୁ ସଙ୍ଗୀତର ମୋହରୁ ନିଜକୁ ଦୂରେଇ ଦେଇ ପାରିନାହାନ୍ତି। ସେଇଥିପାଇଁ ତ ତାଙ୍କର ସ୍ୱର ସଂଯୋଜନାରେ ଅନେକ ଭକ୍ତିମୂଳକ କ୍ୟାସେଟ୍ ପ୍ରକାଶ ପାଇ ବେଶ୍ ଲୋକାଦୃତ ହୋଇପାରିଛି। ରେଡ଼ିଓ ଓ ଦୂରଦର୍ଶନରେ ଜଣେ ସ୍ୱୀକୃତିପ୍ରାପ୍ତ ବାଦ୍ୟକର ହେବା ସହ ଅନେକ କନସର୍ଟ ପ୍ରୋଗ୍ରାମଗୁଡ଼ିକରେ ବହୁ ମାନ୍ୟଗଣ୍ୟ ପ୍ରତିଭାଙ୍କ ସହିତ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଆସିଛନ୍ତି। ଏହିପରି ଜଣେ ଦକ୍ଷ ସଙ୍ଗୀତଜ୍ଞଙ୍କୁ ଆଜି ଆମ ଗହଣରେ ପାଇ ଆମେ ନିଶ୍ଚୟ ଆନନ୍ଦିତ। ତେବେ ଚାଲନ୍ତୁ, ତାଙ୍କୁ ସାକ୍ଷାତ କରି ତାଙ୍କ ବିଷୟରେ ଅଧିକ କିଛି ଜାଣିବା।
ଆଜି ଆପଣଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଆନନ୍ଦିତ। ତେବେ ଜଣେ ଭାଓଲିନ୍ ବାଦକ ଭାବରେ ଆପଣଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟ କ'ଣ, କମର୍ସିଆଲ ଲାଇନରେ ଅନେକ ପରିଚିତି ରହିଛି। ତା ସହିତ ମଧ୍ୟ ଆପଣ ଅନେକ ଗୁଡ଼ିଏ ଗୀତରେ ସ୍ୱର ସଂଯୋଜନା କରିଛନ୍ତି। ଏଇ ଯାତ୍ରା କେମିତି ଆରମ୍ଭ ହେଲା? ଆପଣଙ୍କ ଭିତରେ ଏଇ ବୀଜଟି କେମିତି ପ୍ରଥମେ ଅଙ୍କୁରିତ ହେଲା?
ଆକ୍ଚୁଆଲି ପ୍ରଥମେ ମୁଁ ଯେତେବେଳେ ପାଠ ପଢ଼ୁଥିଲି କ୍ଲାସ୍ 6ରେ, ସେତେବେଳେ ମୋତେ ମୋ ବାପା ଗୋଟେ ତବଲା ଶିକ୍ଷା ଆରମ୍ଭ କଲେ, ଫାଷ୍ଟ ବନ୍ଦ କଲେ। ମୋତେ ନେଇକି କେଭିକେରେ କଳା ବିକାଶ କେନ୍ଦ୍ର ଥିଲା, ସେଠି ଜୟକୃଷ୍ଣ କାଳି ଥିଲେ ଜଣେ ତବଲା ବାଦକ ଶିକ୍ଷକ, ତାଙ୍କ ପାଖରେ ବସେଇଲେ ଏବଂ ମୋତେ ସେଇଟା ଆଡ଼ମିସନ୍ ଦେଲେ ତବଲାରେ। ମୁଁ ତବଲାରେ ପ୍ରଥମ 4 ବର୍ଷ ଶିକ୍ଷା କରିଛି। ତବଲା ଶିକ୍ଷା ଲାଭ କଲା ପରେ 4 ବର୍ଷ ପରେ ମୋତେ ବେଳେ କହିଲେ, ତୁ ଭାୟୋଲିନ୍ ବଜେଇବୁ? ମୁଁ କହିଲି, ନାଇଁ, ମୁଁ ଭାୟୋଲିନ୍ ବଜେଇ ପାରିବିନି, କାରଣ ବହୁତ କଷ୍ଟ instrument and that is called queen of the instrument ଗୋଟେ କହନ୍ତି। ସାରା ବିଶ୍ୱରେ ଏଇଟା ଗୋଟେ ନାମିତ କୁଇନ୍ ଅଫ୍ ଇନଷ୍ଟ୍ରୁମେଣ୍ଟ, କାରଣ ତାର ଫ୍ରେଟ୍ରେ କିଛି ନାହିଁ, କୌଣସି ରିଡ୍ ନାହିଁ, କିଛି ନାହିଁ, ବ୍ଲାଇଣ୍ଡ ଇନଷ୍ଟ୍ରୁମେଣ୍ଟ। ମୋତେ କହିଲେ, ନାଇଁ, ତୁ ଶିଖିବୁ। ତାଙ୍କର ଗୋଟେ ଭାୟୋଲିନ୍ ଥିଲା ବାପାଙ୍କର, ସିଏ ଜବରଦସ୍ତ ମୋତେ ଧରେଇ ଧରେଇ ବସେଇଲେ। ସେତେବେଳେ ସିଏ ମୋତେ କ'ଣ କଲେ, ସୂତା ବାନ୍ଧିଦେଲେ, ସେଇ ଯେଉଁ ଫିଙ୍ଗର ବୋର୍ଡ଼ରେ ସୂତା ବାନ୍ଧିଦେଲେ। ବାନ୍ଧିକି ମୋତେ କହିଲେ ବଜା। ସାରେ ଗାମା ପାଧା ସାତଟି ସ୍ୱର ମୋତେ ଶିଖେଇଲେ। ସେଇଠୁ ମୁଁ ବଜେଇଲି। ମୋ ହାତ ଠିକ୍ ଭାବରେ ତାପରେ ପକେଇ ବଜେଇଲି। ହାତ ସେଟ୍ ହେଇଗଲା, ତାପରେ ସୂତା କାଢ଼ିଦେଲେ। ତାପରେ ତୁ ବଜେଇଲୁ ଆଉଥରେ, ବଜାକୁ ଠିକ୍ ଚାଲିଲା, ହାତ ଚାଲିଲା। ତାପରେ କ'ଣ କଲେ, ମୋତେ ନେଇକି କେବିକେରେ ସେ ଆଡ଼ମିସନ୍ କଲେ। ସେଠି ସୁଷମା ଦେବୀ ଜଣେ ଥିଲେ, ସେଇ କେବିକେ ଜଣେ ୱାର୍ଡ଼େନ୍ ଥିଲେ, ସିଏ ଶିକ୍ଷା ଦେଉଥିଲେ ଭାୟୋଲିନ୍ ବିଷୟରେ ଆମକୁ। ତାଙ୍କ ପାଖରେ ବସେଇଲେ। ସିଏ ମୋତେ କହିଲେ, ଆରେ କ'ଣ ଭାୟୋଲିନ୍ ଶିଖି ବଜେଇଲୁ ଟିକେ। ବଜେଇଲି, ସେ ବହୁତ ଖୁସି ହେଇଗଲେ। କହିଲେ, ବାহ, ସୁନ୍ଦର ସାରେଗାମା, ସୁନ୍ଦର ସ୍ୱରରେ ବଜେଇଲୁ ତୁ, ତାପରେ କଣ୍ଟିନ୍ୟୁ କର। ପ୍ରାକ୍ଟିସ୍ ବି କରୁଥିଲି। ଆସ୍ତେ ଆସ୍ତେ ଦେଖିଲି ମୋର ଆଉ ଇଣ୍ଟରେଷ୍ଟ ରହିଲାନି ତବଲା ପ୍ରତି, ଭାୟୋଲିନ୍ ପ୍ରତି ଇଣ୍ଟରେଷ୍ଟ ବଢ଼ିଗଲା। ସେଠୁ ଭାୟୋଲିନ୍ ଶିକ୍ଷା ଉପରେ ବେଶୀ ମୁଁ ଟେଷ୍ଟ ଦେଲି, ତାକୁ ବେଶୀ ମୁଁ ପ୍ରାକ୍ଟିସ୍ କଲି ଏବଂ ଆସ୍ତେ ଆସ୍ତେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଚତୁର୍ଥ ବର୍ଷ, ପଞ୍ଚମ ବର୍ଷ, ଷଷ୍ଠ ବର୍ଷ, 6 ବର୍ଷର କୋର୍ସ ମୁଁ କମ୍ପ୍ଲିଟ୍ କଲି।
କମ୍ପ୍ଲିଟ୍।
ଯେଉଁଟାକି ସେଇଟା ବମ୍ବେ ୟୁନିଭର୍ସିଟି ଗାନ୍ଧର୍ବ ମହାବିଦ୍ୟାଳୟ ଅଣ୍ଡରରେ ଥିଲା ଏଇଟା। ତାପରେ ଶିକ୍ଷା କଲା ପରେ ମୋର ତାପରେ ମୋ ମା ସିଏ ଭାରି ଖୁସି ହେଇଗଲା ପରେ ସିଏ କହିଲେ, ତୁ ରେଡ଼ିଓ ଅଡ଼ିସନ୍ ଦେବୁ। ତାପରେ ତ ମୁଁ ଆସିଲି, ରେଡ଼ିଓ ଅଡ଼ିସନ୍କୁ ଆସିଲି ଆଉ ଆସ୍ତେ ଆସ୍ତେ।
ଯେ ଏଇ ବାଦ୍ୟଯନ୍ତ୍ର ଶିକ୍ଷା କରିବା ସମୟରେ ଆପଣ ଗୀତ ଗାଇବା ପ୍ରତି ଇଣ୍ଟରେଷ୍ଟ ଆସିନଥିଲା?
ଜଣେ ସଙ୍ଗୀତଜ୍ଞ ଗୀତ ନ ଗାଇ ପାରିବ, ତାହେଲେ ବାଦ୍ୟଯନ୍ତ୍ର ଶିକ୍ଷା କରିପାରିବନି।
ଗୀତ ଗାଇବାଟା ମଷ୍ଟ। ଗୀତ ନ ଶିଖିଲେ ଆମେ ଗୀତ ମାନେ ଏମିତି ଜାଣିବା ଦରକାର, କିଛି କିଛି ଜାଣିବା ଦରକାର।
ସୁରଲୟର।
ସୁରଲୟ ଜାଣିବା ଦରକାର। କାରଣ ସଙ୍ଗୀତ କହିଲା ବୁଝୁ ତିନିଟା ଜିନିଷ। ସଙ୍ଗୀତ କହିଲେ ସ୍ୱର, ତାଳ, ଲୟ। ଆପଣ ଗୀତ ଗାଇକି ଆଉ ଶିକ୍ଷା କରିବା ଗୋଟେ ବହୁତ ସହଜ। ଆଉ ଗୀତ ଗାଇଦେଲେ ହିଁ ଜଲ୍ଦି ଶିକ୍ଷା ହେଇଯାଏ, ଜଲ୍ଦି ଇଜିଲି ଶିଖିପାରିବୁ ଆମେ। ଏଭଳିଆ ଆମେ ଶିକ୍ଷା କରୁ। ତାପରେ ମୁଁ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କଲା ପରେ ମୋର ବଢ଼ିଲା interest ବଢ଼ିଲା।
ରେଡ଼ିଓରେ ଆପଣ ବାଦ୍ୟଯନ୍ତ୍ରରେ ଅନେକ ଜାଗାରେ ଆକମ୍ପାନି ଭାବରେ କାର୍ଯ୍ୟ କରିଥିବେ। ସ୍ୱର ସଂଯୋଜନା କରିବାଟା କେବେଠୁ ଆରମ୍ଭ ହେଲା?
ପ୍ରଥମରେ ମୁଁ ଫାର୍ଷ୍ଟ ଅଡ଼ିସନ୍ ଦେଲି ଭାୟୋଲିନରେ। ସେତେବେଳେ 1984ରେ ମୁଁ ଅଡ଼ିସନ୍ ଦେଲି। ଲୋକାଲ୍ ଅଡ଼ିସନ୍ କମିଟି ଦ୍ୱାରା କ୍ୱାଲିଫାଏ କଲି ମୁଁ, ବି ଗ୍ରେଡ଼୍ ସେଟା। 1988ରେ ମୁଁ ଅପଗ୍ରେଡେସନ୍ ପାଇଁ କ୍ୱାଲିଫାଏ କଲି, ଯେଉଁଟାକି ଦିଲ୍ଲୀ ଅଡ଼ିସନ୍ ବୋର୍ଡ଼ ସେମାନେ କ୍ୱାଲିଫାଏ କଲେ ଏ ଭାୟୋଲିନରେ। 1995ରେ ମ୍ୟୁଜିକ୍ କମ୍ପୋଜିସନ୍ ମୁଁ ଆସିଲି, ଯେଉଁଟାକି କମ୍ପୋଜର ଅଡ଼ିସନ୍ ଦେଲି। ସେ ଅଡ଼ିସନ୍ରେ ମୁଁ ବି କ୍ୱାଲିଫାଏ କଲି, ଗ୍ରେଡ୍ 2 କମ୍ପୋଜର ହିସାବରେ କ୍ୱାଲିଫାଏ କଲି।
ତ ଖାଲି ବାଦ୍ୟଯନ୍ତ୍ରରେ ଆକମ୍ପାନି କରିବା ଆଉ କମ୍ପୋଜର ଭାବରେ ଅଡ଼ିସନ୍ ଦେବା ଭିତରେ କ'ଣ କ'ଣ କରିବାକୁ ପଡ଼େ, ମାନେ ଭିନ୍ନତା କ'ଣ ଥାଏ?
ଶୁଣନ୍ତୁ, ବାଦ୍ୟଯନ୍ତ୍ରରେ ଆକମ୍ପାନି କରିବାଟା ହେଲା କ'ଣ, ଜଣେ ସିଙ୍ଗର ଗୀତ ଗାଉଛି, ତା ଗୀତଟାରେ ପ୍ରିଲ୍ୟୁଡ୍ ଆଉ ଇଣ୍ଟରଲୁଡ୍
ସେଟା ଆପଣଙ୍କୁ ସେଟ୍ କରିବା ପାଇଁ
କେମିତି କରାଯିବ, ସେଇଟା ଆମକୁ ସେଟ୍ କରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ରେଡ଼ିଓ ଯାଉ, ସେତେବେଳେ ବହୁତ କିଛି କାର୍ଯ୍ୟ କରିବାକୁ ପଡ଼େ ଆମକୁ। ଆମ ନିଜକୁ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ପ୍ରିଲ୍ୟୁଡ଼୍ଟା କ'ଣ ହେବ ଗୀତର, ଇଣ୍ଟରଲ୍ୟୁଡ଼୍ଟା କ'ଣ ହେବ, ଆମେ ନିଜେ ବଜେଇକି ସେଟିଂ କଲା ପରେ ରିହର୍ସାଲ୍ କରିବୁ, ତାପରେ ରେକର୍ଡ଼ିଂ ପାଇଁ ଯିବୁ। ସେଇଟା କରାଯାଏ। କିନ୍ତୁ ସଙ୍ଗୀତ କମ୍ପୋଜିସନ୍ରେ ଅଲଗା ଜିନିଷ, ସେଇଟା ଆକମ୍ପାନିସନ୍ ଯିବ। ଏଇଟା କମ୍ପୋଜିସନ୍, ଆମେ ଗୀତ ଦେଖିଲା ପରେ ଚିନ୍ତା କରିବୁ ଗୀତ ଲେଖା କ'ଣ ହେଇଛି, କାହାକୁ ସେ ମିନ୍ କରୁଛି ଗୀତ ଲେଖାଟା, ସ୍ୱରଟା କେଉଁ ହିସାବରେ ହେବା ଦରକାର, ଗୀତ ଲେଖା ଅନୁସାରେ ସ୍ୱର ହେବା ଦରକାର। ତ ସେଇ ଭାବଟାକୁ ଆମେ ଆଣିବାକୁ ପଡ଼ିବ। ଗୀତ ଲେଖାଟା କ'ଣ ହେଇଛି, ତା ମିନିଂଟା ବୁଝିବାକୁ ପଡ଼ିବ, ବୁଝିକି ଆମେ ସ୍ୱରଟା କରୁ।
ଅଡ଼ିସନ୍ ଦେବା ପାଇଁ ହେଲେ ମ୍ୟୁଜିକ୍ ଆର୍ଟିଷ୍ଟ ଭାବରେ ବା ବାଦ୍ୟଯନ୍ତ୍ରରେ ଆପଣଙ୍କୁ କ'ଣ କିଛି ଗୀତ ଦିଆଯାଏ, ଆପଣ ସେଠି ଯାଇକି ଡାଇରେକ୍ଟ ବଜାନ୍ତି?
ସେଠି ଗୋଟେ ପରୀକ୍ଷା, ଗୋଟେ ମାନେ ଗୋଟେ କମ୍ପୋଜିସନ୍ ମାନେ ଏଇଟା ଗୋଟେ ଏକ୍ଜାମିନେସନ୍। କାରଣ ଆମର ସେଠି ଗ୍ରେଡେସନ୍ ବି ହୁଏ। ପ୍ରତି ବେଳେ ବାଜିବ ଆମ ଗୀତ ରେକର୍ଡ଼ିଂ ହେଲା ପରେ ସେତେବେଳେ ବାଜିବ, ଆମେ ପ୍ଲେଇଂ ବି କରୁ। ପ୍ଲେଇଂରେ ବି ଆମ ଅଡ଼ିସନ୍ ବି ଗ୍ରେଡେସନ୍ ହୁଏ, B+, B++, A ଏସବୁ ହୁଏ। ଆମେ ଭଲ ସିଙ୍ଗର ବାଛିକି ଗୀତ କରୁ, କମ୍ପୋଜ କରୁ। ତାପରେ ସେ ଗୋଟେ ତାର ବାଜିବ ମାସେ, ତାର ଗୋଟେ ମାସ ବାଜିବ, ଫୁଲ୍ ମନ୍ଥ ବାଜିବ ସେଟା।
ରେଡ଼ିଓରେ?
ରେଡ଼ିଓରେ। କାରଣ ସ୍ପେଶାଲ କାମ ବାଜେ, ମାନେ ସ୍ପେଶାଲ କମ୍ପୋଜିସନ୍ କହୁଛି, ସଜଫୁଲ, ଅଞ୍ଜଳି ଏସବୁ ବାଜେ।
ତ ପ୍ରଥମେ ଆପଣଙ୍କର କମ୍ପୋଜିସନ୍ ରେଡ଼ିଓରେ ସଜଫୁଲରେ ଆରମ୍ଭ ହେଇଥିଲା?
ସଜଫୁଲ ହେଇଥିଲା, ଆରମ୍ଭ ହେଇଥିଲା।
ତ ସେଠି ଆପଣ ସଜଫୁଲରେ ପାଇସାରିଲା ପରେ ଅନେକ କମର୍ସିଆଲ ଅଫର୍ ଆପଣଙ୍କ ପାଇଁ ଆସିଥିବ। କେମିତି ତାପରକୁ ତାପରେ କେମିତି କଲେ, କେଉଁ କେଉଁ ଅନୁଷ୍ଠାନ ମାଧ୍ୟମରେ ଆପଣ କାର୍ଯ୍ୟ କଲେ?
ହଁ, ତାପରେ ତ ମୋତେ କିଛି ମାନେ ଫିଲ୍ମ କାମ ବି ଅଫର୍ ଆସିଥିଲା। ଆମେ ମ୍ୟୁଜିକ୍ ଫିଲ୍ମ, କିନ୍ତୁ ଫିଲ୍ମ କାମରେ ମୋତେ ଅଫର୍ ଆସିଥିଲା ଆଜ୍ ଏ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ। ମୁଁ ମ୍ୟୁଜିକ୍ କମ୍ପୋଜର ଅଡ଼ିସନ୍ ଯିଏ ବସନ୍ତି, କମ୍ପୋଜର ଯିଏ ଡାଇରେକ୍ଟର, ତାଙ୍କ ପାଖରେ ବସେ। ତାଙ୍କର ଯାହା ସବୁ ଆରେଞ୍ଜମେଣ୍ଟ ହୁଏ, ତାଙ୍କ ସାଙ୍ଗେ ମୁଁ ନୋଟେସନ୍ ଲେଖା ଲେଖା କରେ, କରିକି ମୋ ଭାୟୋଲିନ୍ ଗ୍ରୁପଟାକୁ ମୁଁ ରେଡ଼ି କରେ। ସେଇଟା ମେନ୍ ମୋର କାମ, ଯେଉଁ କମ୍ପୋଜିସନ୍ ଇଏ। ଆଉ ଫିଲ୍ମ କାମରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସବୁ ଦିଆଯାଏ।
ଡିଭୋସନାଲରେ ଅନେକ ଗୀତ ଆପଣ ସ୍ୱର ସଂଯୋଜନାରେ ବାହାରିଛି। ତ ପ୍ରଥମ ଯେଉଁ କ୍ୟାସେଟ୍ ବା ସିଡିଟି ଆପଣ କରିଥିଲେ, କ'ଣଟା ଥିଲା ସେଟା?
ସେଇଟା ଥିଲା ପରିଚୟ କ୍ୟାସେଟ୍ ସେଟା, ଯେଉଁଟାକି ମୋତେ ଟିକେ ଇନ୍ସପିରେସନ୍ ମିଳିଥିଲା ଆଙ୍କଠୁ, ପଙ୍କଜ ସାହୁଙ୍କୁ, ରେଭରେଣ୍ଡ ପଙ୍କଜ ସାହୁ। ସେ ମୋତେ କହିଲେ ସେଟା କର। ତାପରେ ସିଏ କଲା ପରେ ଅଧାରୁ ବନ୍ଦ କରିଦେଲେ। ମୋ ବାପା କହିଲେ କମ୍ପ୍ଲିଟ୍ କରିବୁ। ବାପାଙ୍କ ଇଏରେ ମିଶିକି କମ୍ପ୍ଲିଟ୍ କରିବାକୁ ପଡ଼ିଲା ଆମକୁ। ସେ ବି ସାହାଯ୍ୟ କଲେ। ଲାଷ୍ଟରେ ଆମେ ବସିକି, ମୋର ମନେ ପଡ଼ୁଛି ସେତେବେଳେ ଆମର ଚାଲିଗଲେ, ଅବଶ୍ୟ ନାହାନ୍ତି, ବୁଲୁ ଭାଇ, ବୁଲୁ ଭାଇ ଥିଲେ, ଆଉ ସୌମେନ୍ଦ୍ର କୁମାର ସାହୁ ଡେଲି ସେ ବି ଥିଲେ, ଏବଂ ପଙ୍କଜ ଭାଇ। ଆମେ ମିଶିକି କମ୍ପୋଜ ଆରମ୍ଭ କଲୁ। ମୁଁ କମ୍ପୋଜଟା ଷ୍ଟାର୍ଟ କଲି। ଟୋଟାଲ୍ କ୍ୟାସେଟ୍ଟା ମୁଁ କମ୍ପୋଜ କଲି ତାକୁ, ପୁରା 7 8ଟା ଗୀତ, ଯେଉଁଟାକି ରେକର୍ଡ଼ କଲୁ ଆମେ ତାକୁ। ଆମେ ଏଇ କଟକ ରେକର୍ଡ଼ ହେଇଥିଲା, କିନ୍ତୁ ସେଇଟା ହେଲା ବାଙ୍ଗାଲୋରରେ। ତାର ଇଏ ହେଲା କ'ଣ, ମିକ୍ସିଂ ହେଲା ବାଙ୍ଗାଲୋରରେ।
ମିକ୍ସିଂଟା।
ବାଙ୍ଗାଲୋରରେ ମିକ୍ସିଂ ହେଇକି ସେଇଟା ଆସିଲା ପ୍ରଥମ କାମଟା, ଆଉ ବହୁତ ବଢ଼ିଆ ହେଇଥିଲା ସମସ୍ତଙ୍କର ଇଏରେ।
ତାହେଲେ ଏଇଠି ନିଶ୍ଚୟ ଆମେ ଦର୍ଶକ ବନ୍ଧୁଙ୍କୁ କିଛି ଶୁଣେଇବା ସେଇ ପରିଚୟ କ୍ୟାସେଟ୍ର କିଛି ଗୀତ।
ସେଇ କ୍ୟାସେଟ୍ର ଗୋଟେ ଭଲ ଗୀତ ଅଛି, ଯେଉଁଟାକି ବହୁତ ସୁନାମଧନ୍ୟ କଳାକାର ଗାଇଥିଲେ, ଗାୟିକା ଅନିତା ଗୋସ୍ୱାମୀ, ଯିଏକି ଗୋଟେ ବମ୍ବେର ସିଙ୍ଗର ଥିଲେ, ସେ ବି ଏଠି କଟକ ଥିଲେ, ଗୋଟେ ହିନ୍ଦୀ ଗଜଲ ସେ ସିଙ୍ଗର ଥିଲେ ସବୁ ରେଡ଼ିଓର, ସେ ଗୀତ ଗାଇଥିଲେ, ଯେଉଁଟାକି ମୁଝେ ପାରୁନି ପାରୁନି ଚାଲି, ମୁଝେ ପାରୁନି ପାରୁନି ଚାଲି, ମୁଝେ ପାରୁନି ପାରୁନି ଚାଲି, ପ୍ରଭୁ ତୁମ ପଥ ଅନୁସରି, ପ୍ରଭୁ ତୁମ ପଥ ଅନୁସରି, ନିଶିଦିନ ଯାଉଛି ଯେ ବହି, ମୁଁ ଯେ ପାରୁନି ପାରୁନି ଚାଲି।
ଜଣେ ସ୍ୱର ସଂଯୋଜକ ଭାବରେ କେଉଁଟା ବେଶୀ ସୁବିଧାଜନକ, ଗୋଟେ ଗୀତ ଉପରେ ସ୍ୱର ପକାଇବା ନା ସ୍ୱର ଉପରେ ଗୀତ ଲେଖାଯିବ?
ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଆପଣ। ମୁଁ କହିବି ଯେ ଗୋଟେ ସ୍ୱର ସଂଯୋଜକ ଭାବରେ ସ୍ୱର ଉପରେ ଗୀତ ଲେଖିବାଟା ସହଜ। ମାନେ କ'ଣ, ସ୍ୱର କରିଦେଲେ ଆମକୁ ଆମ ହେଡ଼େକ୍ ଗଲା ଭାରି, କିନ୍ତୁ ତା ପାଇଁ କଷ୍ଟ କାହା ପାଇଁ? ଲେଖକ ପାଇଁ କଷ୍ଟ। କିନ୍ତୁ ଗୀତ ଲେଖା ହେଲା ପରେ ସ୍ୱର କରିବା ବଡ଼ କଷ୍ଟ। ତାକୁ ଭାବିବାକୁ ପଡ଼େ ଯେ ଲେଖାଟା ଆଜି ଏମିତି ହେଇଛି, ଆମେ ତାକୁ କେମିତି ସ୍ୱର କରିବା। ତେଣୁ ମୋ ମତରେ ଯଦି ଆମେ ସ୍ୱରଟା ଆଗେ କରିଦେଉଛୁ, ସ୍ୱର ଟିକେ ଅଲଗା ପ୍ରକାର ଆସେ, ତାର ଥିମ୍ଟା ତ ଚେଞ୍ଜ ହେଇଯାଏ, ତା ପ୍ୟାଟର୍ନ ଚେଞ୍ଜ ହେଇଯାଏ, ଯେଉଁଟାକି ବହୁତ ଆପିଲିଂ ହୁଏ ସ୍ୱରଟା। ଆଉ ତାପରେ ଲେଖା ଯଦି ହେଇଗଲା, ସ୍ୱରଟା ବହୁତ କ୍ଲାଇମ୍ୟାକ୍ସ ହେଇଯାଏ, ଅଧିକା ପାଇପାରେ।
ତେବେ କେମିତି ଏଇ କାର୍ଯ୍ୟରେ ଆପଣ ପ୍ରଭୁଙ୍କର ଚାଳନା କେମିତି ପାଇଛନ୍ତି? ଆପଣ ଅନେକ ଗୁଡ଼ିଏ ଡିଭୋସନାଲ ଗୀତରେ ଆପଣ ସ୍ୱର ସଂଯୋଜନା କରିଛନ୍ତି। ପ୍ରଥମେ ସେ ଟ୍ୟୁନ୍ଟି ତିଆରି କରିଲା ବେଳେ କିଛି ଅନୁଭୂତି ଥିବ, ପ୍ରଭୁଙ୍କର ଚାଳନା କେମିତି ପାଇଛନ୍ତି?
ପ୍ରଭୁଙ୍କର ଚାଳନା ମାନେ ମୁଁ ସବୁବେଳେ କୌଣସି କାର୍ଯ୍ୟ କରିବା ଆଗରୁ ଆଗେ ପ୍ରାର୍ଥନାରେ ରଖେ, ପ୍ରେୟାର ରଖେ, ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୋତେ ଜ୍ଞାନ ଦିଅ, ବୁଦ୍ଧି ଦିଅ, କାରଣ ମୁଁ ତ ଅଯୋଗ୍ୟ ଜଣେ, ମୁଁ ଜାଣିନି ଗୀତ କ'ଣ, ସ୍ୱର କ'ଣ ହେବ, ଏବଂ ଏ ଜ୍ଞାନ ତୁମେ ମୋତେ ଦେଇଛ। ତେଣୁ ମୁଁ ସେଇଭାବେ ପ୍ରାର୍ଥନା କରିକି ଆରମ୍ଭ କରେ କାମଟାକୁ, ଯେଉଁଟାକି ପ୍ରଭୁଙ୍କ ଚାଳନା ପାଏ ଏବଂ ସବୁ କାର୍ଯ୍ୟରେ ପ୍ରଭୁଙ୍କୁ ଆଗେ ରଖି ମୁଁ କାମଟା କରେ। ଏବଂ ଯେତେବେଳେ ଆମେ ବସୁ ଏକାଠି ବି ପ୍ରାର୍ଥନା କରି କାମଟା ଆରମ୍ଭ କରୁ। ଯାହା ବି ହଉ, ଆମର ସେ ପ୍ରଭୁଙ୍କ ଚାଳନା ପାଇକି ବହୁତ କିଛି ଆଗେଇଛୁ ଆମେ।
ଏମିତି କେବେ ହେଇଛି ଗୋଟେ ସ୍ୱର ଆପଣ ଆରମ୍ଭ କରିଛନ୍ତି, କିନ୍ତୁ ଗୀତ ମଝିରେ ଆଉ ସେଟାକୁ ଆପଣ କମ୍ପ୍ଲିଟ୍ କରିପାରିନାହାନ୍ତି, ସେମିତି କିଛି?
ହେଇଛି, ଗୋଟେ ହେଇଥିଲା, ତାକୁ ପରେ ପୁଣି କମ୍ପ୍ଲିଟ୍ କରାଗଲା।
କିଛି ବର୍ଷ ଗ୍ୟାପ୍ ହେଇଯାଇଥିବ।
ଗ୍ୟାପ୍ ହେଇଗଲା ଟିକେ। ସେ ଗୋଟେ ଏବେ ଆପଣ ଶୁଣିବେ ପ୍ରଭାତ ତାରା ପାର୍ଟ 1 ଯେଉଁଟା ହେଇଥିଲା, ସେ ମୁଁ ସ୍ୱର କରିଦେଇଥିଲି ଗୀତ କିଛି, କିନ୍ତୁ ମଝିରେ ବନ୍ଦ ହେଇଗଲା, ସେ କାମଟା ହେଲାନି। ଯାହା ପାଇଁ କରିଥିଲି ମୁଁ, ସେ ପ୍ରଡ୍ୟୁସର ଯିଏ ସେ ନେଲେନି କାମଟାକୁ, କିନ୍ତୁ ଅନ୍ୟ ପ୍ରଡ୍ୟୁସର ନେଲେ। ସେ ହେଉଛନ୍ତି ଆମର ପ୍ରଭାତ ତାରା ଯିଏ କଲେ, ପ୍ରଡକ୍ସନ୍ କଲେ, ତାଙ୍କରି କାମଟା।
କମର୍ସିଆଲ ଲାଇଫ୍ରେ ଆପଣ ଅନେକ ଗୁଡ଼ିଏ ସିନେମାରେ ବାଦ୍ୟଯନ୍ତ୍ର ଭାବରେ ଆପଣ ସହଯୋଗିତା ଦେଇଛନ୍ତି। ସେମିତି କିଛି ବିଶେଷ ମୁହୂର୍ତ୍ତ ହେଇଛି?
ସେ କମର୍ସିଆଲ ଆଲବମ୍ରେ ଆମେ କାମ କଲାବେଳେ ଭିନ୍ନ ଭିନ୍ନ କମ୍ପୋଜରମାନଙ୍କର ଆସେ ସବୁ କାମ, ସେମାନେ ସବୁ ଆମକୁ କହନ୍ତି ଏମିତି ବଜାଇବା ପାଇଁ, ତେଣୁ ଆମେ ସେ ଅନୁସାରେ ବଜାଇବାକୁ ପଡ଼େ। କିଏ କହନ୍ତି ସଙ୍ଗ ଫଲୋଇଂ କରିବା ପାଇଁ, କିଏ କହନ୍ତି ତୁମେ ମ୍ୟୁଜିକ୍ ପିସ୍ଟା ଏଇ ପିସ୍ଟା ବଜେଇବ, ଏଇ ଡୋଲେଟ୍ ପାର୍ଟରେ ବଜେଇବ, ଆଉ ଏଇ ପିଲୋଟ୍ ପାର୍ଟ ବଜେଇବ, ଏତିକି ମାତ୍ର ବଜେଇବ। ଆଉ କିଏ କହନ୍ତି ଆମେ ପୁରା ମାନେ ଲିଙ୍କ ପାର୍ଟ ଖାଲି ବଜେଇବ। ଏମିତି ଆମେ କରୁ କାମଟା, କିନ୍ତୁ
ସେତେବେଳେ ଆପଣ ବାନ୍ଧି ହେଇକି ଥାଆନ୍ତି।
ବାନ୍ଧି ଯାଉ, ଆମେ ବାନ୍ଧି ଯାଉ, ଆମେ କୌଣସି ପ୍ରକାର ଅଧିକା କିଛି କରିପାରିବୁନି। ଯେତିକି କମ୍ପୋଜର ଆମର କହିବେ, ଡାଇରେକ୍ଟର କହିବେ, ସେତିକି ଆମେ କାମ ଅଧିକା କରିପାରିବୁନି କିଛି କାମ।
ସେତିକି କରିବା ପାଇଁ, ମ୍ୟୁଜିକ୍ କମ୍ପୋଜିସନ୍ କଲାବେଳେ ଆପଣ ଅନେକ ଜାଗାରେ ବାହାରେ ଯାଇକି ବି କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଥିବେ, କେଉଁଠି କେଉଁଠିକୁ ଯାଇଛନ୍ତି?
ଏମିତି ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଛୁ। ଆମେ ଯାଇଥିଲୁ, ଗୋଟେ କାଲକାଟା ପ୍ରୋଗ୍ରାମ୍ ଥିଲା ଗୋଟେ ରବୀନ୍ଦ୍ର ଭବନରେ, ସେଠି ପ୍ରୋଗ୍ରାମ୍ କରିଥିଲି। ଆଉ ଭୁବନେଶ୍ୱର ପ୍ରୋଗ୍ରାମ୍ କରିଥିଲି, ଗୁଲାମ ଅଲି ଆସିଥିଲେ ଗଜଲ ସିଙ୍ଗର, ତାଙ୍କ ସାଙ୍ଗେ ବଜେଇଥିଲି। ତାପରେ ଆଉ ଗୋଟେ ଜାଗାରେ ଯାଇଥିଲି ବଜେଇବାକୁ, ପିଲାଜ ମଶାନୀ ଯିଏକି ଗଜଲ ସିଙ୍ଗର, ତାଙ୍କ ସାଙ୍ଗେ ବଜେଇଥିଲି ମୁଁ। ବହୁତ କିଛି ବଡ଼ ବଡ଼ ସାଙ୍ଗରେ ବଜେଇଛି ମୁଁ। ଆଉ ତା ଛଡ଼ା ଦୂରଦର୍ଶନରେ ବହୁତ ବଜେଇଛି ମୁଁ ବଡ଼ ବଡ଼ ସିଙ୍ଗର ସାଙ୍ଗରେ। ବାହାରୁ ସବୁ ଆସନ୍ତି, କାଶ୍ମୀରରୁ, ବମ୍ବେରୁ ସବୁ ଆସନ୍ତି ସିଙ୍ଗର ସବୁ, ଆମକୁ ଡକାଯାଏ ଆମକୁ ବଜେଇବା ପାଇଁ। ଆଜ ଏ ସୋଲୋ ଭାୟୋଲିନ୍ ପ୍ଲେୟାର ବଜାବଜି କରିଛି ମୁଁ। ସେଇଭଳିଆ ଆମେ ଏମିତି ରାଉରକେଲା ଯାଇଛି ବଜେଇବା ପାଇଁ କେତେଥର, ସମ୍ବଲପୁର ବହୁତ ଥର କନସର୍ଟରେ ଯାଇଛି ବଜେଇବା ପାଇଁ, ମାନେ ରେଡ଼ିଓ କନସର୍ଟରେ ବାହାରେ ବଜେଇବା ପାଇଁ, ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ ସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ଆମେ କରିଛୁ ବାହାରେ ଯାଇକି।
ତ ସଙ୍ଗୀତ ନିର୍ଦ୍ଦେଶନା ଦେବା ବା ସ୍ୱର କରିବା, ଭାୟୋଲିନ୍ ବଜେଇବା, ତା ସହିତ ଆପଣଙ୍କର ଆଉ ଗୋଟିଏ ବ୍ୟକ୍ତିତ୍ୱ ରହିଛି ଶିକ୍ଷକତା। ଆପଣ ବିଶେଷ ଭାବରେ ଗଣିତ ଆଉ ସାଇନ୍ସ ପଢ଼େଇଥାନ୍ତି। ସେ ଦିଗଟି କେମିତି ଆରମ୍ଭ ହେଲା? ଆଗରୁ ଇଚ୍ଛା ଥିଲା ଶିକ୍ଷକତା ଲାଇନରେ ଯିବା ପାଇଁ?
ଶିକ୍ଷକ ଲାଇନ୍ ନୁହଁ, ପ୍ରଥମ କଥା ହେଲା ମୁଁ ମୋର ପଢ଼ା ଯେଉଁ କାମ ପଢ଼ିଲା ବେଳେ ଶିକ୍ଷାଗତ ମୋର ଚାଲିଛି। ମୋର ଏଇ ଯେଉଁ ଭାୟୋଲିନ୍ ଶିଖୁଥିଲି ମୁଁ, ସେତେବେଳେ ମୁଁ ପ୍ରୋଗ୍ରାମ୍ ଆରମ୍ଭ କଲିଣି। ପାଠ ପଢ଼ୁଥାଏ, ପ୍ରୋଗ୍ରାମ୍ କରୁଥାଏ। ଏବେ କଲେଜରେ ପଢ଼ିଲା ବେଳେ ବି ମୋତେ କଲେଜରୁ ବି ପ୍ରଡ୍ୟୁସରମାନେ ଆସି ଡାକି ନିଅନ୍ତି ପ୍ରୋଗ୍ରାମ୍ ପାଇଁ। ମୁଁ କଲେଜରୁ ପାଠ କ୍ଲାସ୍ ଛାଡ଼ି ପଳେଇଯାଏ ପ୍ରୋଗ୍ରାମ୍ କରିବାକୁ। ଏମିତି ହେଇଛି କେତେଥର। ତା ବି ଆମର ପ୍ରୋଗ୍ରାମ୍ କରି, ପାଠପଢ଼ା ଭିତରେ କଲେଜ କାମ ସାରି, ଇଏ ଗ୍ରାଜୁଏସନ୍ ସାରି, ତେଣୁ BSc complete କଲି। ବାପା କହିଲେ, ତୁ ଆଉ PG କରିବା ଆଗରୁ ଆଗେ B.Ed କରିଦେ, କାରଣ B.Ed କଲେ ତୁ ଚାକିରିଟା ପାଇବୁ, କଟକରେ ପାଇବୁ। ମୁଁ କହିଲି, ହଉ ଠିକ୍ ଅଛି, କରିଦେବା ବିଏଡ଼୍ଟା। ବିଏଡ଼୍ଟା ମୁଁ କରିଦେଲି। ସେ ବିଏଡ଼୍ କରୁ କରୁ ମୋତେ ଅଫର୍ ଆସିଗଲା ଷ୍ଟୁଆର୍ଟ ସ୍କୁଲ କଟକରେ ଚାକିରି ପାଇଁ ଆଜ୍ ଏ ମ୍ୟାଥ୍ସ ଟିଚର୍। ସାଙ୍ଗେ ସାଙ୍ଗେ ଅଫର୍ ଆସିଗଲା, ବାଧ୍ୟ ହେଇକି ସେଠି ପାଇଗଲି ଏବଂ ଥରକରେ ମୁଁ କ୍ୱାଲିଫାଇ କଲି। ତାପରେ ସେଠି ରହିଲି ବର୍ଷ 85, 1985ରେ ମୋର ଚାକିରି ଷ୍ଟାର୍ଟ ହେଲା। କେଉଁଠି? ଷ୍ଟୁଆର୍ଟ ସ୍କୁଲରେ। ତା ଭିତରେ ମୁଁ ମ୍ୟୁଜିକ୍ ମୋର ବନ୍ଦ ହେଇନି। ସେ ଦୁନିଆ ଫିଲ୍ମ କାମ, କମର୍ସିଆଲ କାମ, ରେଡ଼ିଓ କାମ, ଦୂରଦର୍ଶନ କାମ ସବୁ ଚାଲିଥାଏ ମୋର।
ସେଇଟା ଆପଣଙ୍କର ନିଶା ଆଉ ଚାକିରିଟା ଆପଣଙ୍କର ପେସା।
ଯୋଉଟାକୁ ବାଲାନ୍ସ କରି ଚଳୁଥାଏ ମୁଁ।
ପ୍ରଭୁଙ୍କର ଅନୁଗ୍ରହ ନହେଲେ ଜଣେ ବ୍ୟକ୍ତି ଏତେ ଗୁଡ଼ିଏ ଜାଗାରେ ସଫଳତା ପାଇବା ଅସମ୍ଭବ। ତେବେ ଆପଣ କେମିତି ସମୟକୁ ମ୍ୟାନେଜ କରନ୍ତି ଏସବୁ କାର୍ଯ୍ୟରେ? ନିଜକୁ ଦେଲା
ସେ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଗୋଟେ କାମ, ସେଟାକି ଆମେ ଆମ ନିଜକୁ ଅର୍ଗାନାଇଜ୍ କରିବାକୁ ପଡ଼େ, କେଉଁ ଟାଇମ୍ରେ କେମିତି କରାଯାଏ। ଟ୍ୟୁସନ୍ ବି ଅଛି, କ୍ଲାସ୍ ବି ଅଛି, ସ୍କୁଲ ଅଛି। ଆମେ ଯେଉଁଟାକି ଆମକୁ ଟିକେ ଚିନ୍ତା କରିବାକୁ ପଡ଼େ, ପ୍ରୋଗ୍ରାମ୍ ଆସେ, ଆମେ ତାକୁ କହିଦେଉ।
କୋଉଟାକୁ ପ୍ରାୟୋରିଟି ଦେବେ?
ପ୍ରାୟୋରିଟି ଦିଆଯାଏ ଯେ କେବେ କରିବା, କେଉଁ ଟାଇମ୍ରେ କରିବା। ତା ଆଗରୁ ମୋତେ ଟ୍ୟୁସନ୍ ଟାଇମିଂ ସେଟିଂ କରିବାକୁ ପଡ଼େ, ସ୍କୁଲ ଛୁଟି ଦେବାକୁ ପଡ଼ିବ, ଆଗରୁ ଆପ୍ଲିକେସନ୍ ଦେବାକୁ ପଡ଼ିବ। ଏସବୁ ସେଟିଂ କରିକି ଆମେ କାମ କରୁ ଆଉ।
କୋଉଠି ବେଶୀ ଆତ୍ମସନ୍ତୋଷ ମିଳେ, ମ୍ୟୁଜିକ୍ ଲାଇନରେ ନା ପିଲାଙ୍କୁ ପାଠ ପଢ଼ାଇବା ବେଳେ?
ସେଇଟା ଗୋଟେ ବଢ଼ିଆ ଗୁଡ୍ କ୍ୱେଶ୍ଚନ୍ ମୋତେ ପଚାରିଲେ। ମୁଁ କିନ୍ତୁ କେବେ କେଉଁ ଜାଗାରେ କେବେ ମୁଁ ଅସନ୍ତୁଷ୍ଟ ହେଇନି। ମୁଁ ସନ୍ତୋଷ ପାଇଛି ସବୁ ଜାଗାରେ। ମ୍ୟୁଜିକ୍ ଲାଇନ୍ରେ ପାଇଛି, ପଢ଼ାଇବାରେ ପାଇଛି। ପଢ଼ାଇବାରେ କ'ଣ ସନ୍ତୋଷ ପାଇଛି? ଯେତେବେଳେ ମୁଁ ICSE ପିଲାଙ୍କୁ ପାଠ ପଢ଼ାଏ, ତାଙ୍କ ରେଜଲ୍ଟ ଯେଉଁ ପାଏ, ଆସେ ମାର୍ଚ୍ଚ ମାସରେ, ତାର ପରସେଣ୍ଟେଜ୍ ଦେଖେ, that is my happiness. ଆଉ ମ୍ୟୁଜିକ୍ ଲାଇନ୍ରେ ଯେତେବେଳେ କୌଣସି ପ୍ରକାର ପ୍ରଡକ୍ସନ୍ ହୁଏ, କାମ କରୁ, ଯେତେବେଳେ ରିଲିଜ୍ ହୁଏ ଆମ କାମଟା, that is our satisfaction, happiness, ଆଉ କିଛି ନାହିଁ। ତେଣୁ ବହୁତ ଜାଗାରେ ଆମେ ସନ୍ତୁଷ୍ଟ ପାଇଛୁ କି ଆମେ କମନ୍ ସାଟିସ୍ଫ୍ୟାକ୍ସନ୍ ପାଉ। ଆମେ କୌଣସି ପ୍ରକାର ଇଏ ଲାଗେନି, ଆମେ ମ୍ୟାନେଜ୍ କରି ଚାଲିବୁ ଆମେ ଏ କରିକି।
ତ ଆପଣ ଏତେ ଦକ୍ଷ ହେବା ପରେ କିଛି ପିଲାଙ୍କୁ ନିଶ୍ଚୟ ଶିଖେଇବା ପାଇଁ ଇଚ୍ଛା କରିଥିବେ?
ଶିଖେଇଛି, କରିଛି, ଶିଖେଇ ପିଲାଙ୍କୁ ଶିଖେଇଛି, ପିଲାଙ୍କୁ କରିଛି।
ବର୍ତ୍ତମାନ ମଧ୍ୟ ଜାରି ରହିଛି?
ବର୍ତ୍ତମାନ ଆଉ କରୁନି, ଟାଇମ୍ ପାଉନି ବୋଲି କରୁନି।
ବର୍ତ୍ତମାନ ଆସିବା ଆପଣଙ୍କର ପରିବାରକୁ। ଆପଣଙ୍କ ପରିବାରରେ ପିଲାମାନେ, ପତ୍ନୀ, ସେ ବିଷୟରେ କିଛି କୁହନ୍ତୁ।
ବାପା ଚାଲିଗଲେ 1997, 97ରେ। ଚାଲିଗଲା ପରେ ମା, ମୁଁ, ମୋର ଦୁଇ ପୁଅ ଥିଲେ। ଦୁଇ ପୁଅ ଭିତରୁ ମୋର ବଡ଼ ପୁଅ ସିଏ ବର୍ତ୍ତମାନ ଅଛି କ୍ରାଇଷ୍ଟ ୟୁନିଭର୍ସିଟିରେ ପ୍ରଫେସର ଅଛି। ସେଠି ସେ PhD କରିକି ପ୍ରଫେସର ଅଛି ମେକାନିକାଲ ଡିପାର୍ଟମେଣ୍ଟରେ। ତାର ବାହାଘର ଆମେ 2017 କରିଦେଇଛୁ। ସାନ ପୁଅ ସେ ସେମିତି 2010ରେ ICSE pass କରି MBA କଲା ସେ ବାଙ୍ଗାଲୋରରେ କରି, ବର୍ତ୍ତମାନ ଭିସା କମ୍ପାନୀ ସେ ଅଛି HR। ତାର ବାହାଘର ଏବେ ହେଲା ଏ 2000।
ତ କଳାକାରଙ୍କର ପୁତ୍ର କଳାକାର ହେବାର ସ୍ୱପ୍ନ ରଖିନଥିଲେ?
ସାନ ପୁଅ ଟିକେ ଚାହୁଁଥିଲା ବଜେଇବା ପାଇଁ। ବଡ଼ ପୁଅ ତ ବଜେଇବାର ଚାନ୍ସ ନାହିଁ, ତ ପାଠ ଉପରେ ବେଶୀ ଇଏ। ସେ ବଜାବଜି କରୁଥିଲା ଭାୟୋଲିନ୍, କିନ୍ତୁ ତାର ଏତେ କାର୍ଯ୍ୟ ବଢ଼ିଗଲା, ସେ ବାଙ୍ଗାଲୋର ଗଲା ପରେ ପାଠପଢ଼ା ବଢ଼ିଗଲା ଯେ ଆଉ ବଜେଇ ପାଇଲାନି ଭାୟୋଲିନ୍। ଭାୟୋଲିନ୍ ଶିଖୁଥିଲା, ଭାୟୋଲିନ୍ ବଜାଉଥିଲା ସେ। ତେଣୁ ସେଇ ହିସାବରେ ସେ ସେଠି ରହିଲା, ଭିସା କମ୍ପାନୀ କାମ କଲା, ଏଇଟା ରହିଲା। ତାର ବାହାଘର ଏବେ ହେଇଗଲା। ସେଠୁ ଆମେ
ପତ୍ନୀଙ୍କର ସହଭାଗିତା, ସହଯୋଗ କେମିତି ପାଇଛନ୍ତି?
ହଁ, ବହୁତ କିଛି। କାରଣ ସବୁ ଜାଗାରେ ମୋ ପତ୍ନୀ, ମୋ ୱାଇଫ୍ ଯିଏ ମୋତେ ବହୁତ ସାହାଯ୍ୟ କରେ। ସିଏ ମୋତେ ସବୁଥିରେ ଇନ୍ସପିରେସନ୍ ଦିଏ, ହଁ ତୁମେ ଯିବ, ବଜେଇବ। ଆଉ ସ୍ପେଶିଆଲି ଏବେ ମୁଁ ଅବଶ୍ୟ ବାହାରେ ଆଉ କିଛି କାର୍ଯ୍ୟ କରିପାରୁନି, କିନ୍ତୁ ବର୍ତ୍ତମାନ ଆଜ୍ ଏ ଗସ୍ପେଲ୍ ପ୍ଲେୟାର ହିସାବରେ ବଜାଉଛି। ମୁଁ ସବୁ ହୋଲି କମ୍ୟୁନିୟନରେ ମୁଁ ଚର୍ଚ୍ଚରେ ବଜାଏ, ଆମର ଚର୍ଚ୍ଚରେ ଇଭିନିଂରେ ପ୍ରତି ମାସର ହୋଲି କମ୍ୟୁନିୟନରେ ବଜାଉଥିଲେ, ବଜାଏ ମୁଁ। ତାକୁ ମୁଁ କଣ୍ଟିନ୍ୟୁ କରେ। ଆଉ କୌଣସି ଜାଗାରେ ବଜାଉନି, ଆଉ ବଜାବଜି କରୁନି ବି ଆଉ। ତେଣୁ ଏମିତି ଚାଲିଛି ପ୍ଲେଇଂ ହିସାବରେ।
ତ ଯୁବପିଢ଼ିଙ୍କ ଭିତରେ ଭାଓଲିନ୍ ଯେତେବେଳେ ଗୋଟିଏ ବହୁତ କଷ୍ଟସାଧ୍ୟ ଇନଷ୍ଟ୍ରୁମେଣ୍ଟ, ଯୁବପିଢ଼ିଙ୍କ ଭିତରେ ଏଇ ବାଦ୍ୟଟି ଶିଖିବା ପାଇଁ ଆଗ୍ରହ ଆପଣ କେମିତି ଦେଖୁଛନ୍ତି?
ପ୍ରଥମରେ ବହୁତ ସମସ୍ତେ ବହୁତ ଆଗ୍ରହ ପ୍ରକାଶ କରନ୍ତି ଶିଖିବା ପାଇଁ, ବହୁତ ଭଲ ଲାଗେ ଶିଖିବା ପାଇଁ, କାରଣ ସେ ଭାୟୋଲିନ୍ର ସ୍ୱରଟା ଏତେ ଭଲ ଲାଗେ ତାଙ୍କୁ, ଆମେ ଶିଖିବା। ଆସନ୍ତି, ପ୍ରଥମ ବର୍ଷ ଶିଖିବେ, ତା ଦ୍ୱିତୀୟ ବର୍ଷ ଶିଖିବେ, ତୃତୀୟ ବର୍ଷରୁ ବ୍ୟାକଅପ୍ ଦେବେ। କାହିଁକି ତାଙ୍କୁ କଷ୍ଟ ଲାଗେ। କାରଣ ଭାୟୋଲିନ୍ ଇନଷ୍ଟ୍ରୁମେଣ୍ଟ ସେଇଟା ବ୍ଲାଇଣ୍ଡ ଇନଷ୍ଟ୍ରୁମେଣ୍ଟ, ସହଜ କଥା ନୁହେଁ ଶିଖିବା ପାଇଁ। ପ୍ରଥମ ଭଲ ଲାଗିବ, କିନ୍ତୁ ତାପରେ ତାଙ୍କୁ ଜମା ଭଲ ଲାଗିବନି। ସେ ଗିଟାର ହେଇନି ଯେ 6ଟା ଷ୍ଟ୍ରିଙ୍ଗ କେତେ ବାଜିଲେ ସ୍ୱର ବାହାରିବ, ଇଏ ସେ ବାହାରିବନି ସେଟା। ଇଏ ଲିଡ଼ିଂ ଇନଷ୍ଟ୍ରୁମେଣ୍ଟ, ତ କେବେ ସେ ସ୍ୱର ବାହାରିବନି, ଆକୁ ଭଲରେ ବଜାଇବାର ଅଛି। ସେମାନେ କ'ଣ କରନ୍ତି, ଯେମିତି ପ୍ରଥମ ବର୍ଷ ସରିଗଲା, ତୃତୀୟ ବର୍ଷ ବେଳକୁ ଆଉ ଆସନ୍ତିନି, ରହିଯାଆନ୍ତି। ଆଉ ନା କଷ୍ଟ ଲାଗୁଛି ଆମକୁ, ଆମେ ବଜେଇ ପାରୁନୁ ଏମିତି।
ନିୟମିତ ଅଭ୍ୟାସଟା ଭାୟୋଲିନ୍ ପାଇଁ।
ହଁ, ଅଭ୍ୟାସ ଦରକାର ବି। ଏଇଭଳିଆ ହୁଏ ପ୍ରାୟ ସବୁବେଳେ। ଆଉ ଯିଏ କଣ୍ଟିନ୍ୟୁ କଲା ସେ ବାହାରିଗଲା, ବଜେଇକି ବଢ଼ିଆ କିନା ବଜେଇକି ବାହାରିଗଲା।
ଆଗାମୀ ଦିନରେ ଆପଣ ନିଜର ଏଇ ଭାୟୋଲିନ୍ ବାଦନକୁ ନେଇକି ବା ସ୍ୱର ସଂଯୋଜନାକୁ ନେଇକି କ'ଣ ଯୋଜନା ରଖିଛନ୍ତି?
ମୁଁ ତ ଏବେ ଭାୟୋଲିନ୍ ବି ବଜା ବଜା କରୁଛି, ମୁଁ କେବେ ଛାଡ଼ିନି, ଛାଡ଼ି ପାରିବିନି ବି ଭାୟୋଲିନ୍ ବଜାଟା, ପ୍ଲେଇଂଟାକୁ। ତା ପାଇଁ କିଛି ବହୁତ କିଛି ମୁଁ ସିଷ୍ଟମ୍ ରଖିଲିଣି ଆସ୍ତେ ଆସ୍ତେ, ତାର ମାନେ ଗ୍ୟାଜେଟ୍ସ ରଖିଲିଣି ଭାୟୋଲିନ୍ ବଜାଇବା ପାଇଁ। ଆଉ ମୁଁ ଚାହେଁ ବି ଭାୟୋଲିନ୍ ବଜେଇବି ସମସ୍ତଙ୍କୁ ଶୁଣିବା ପାଇଁ। ଆଉ ତା ଛଡ଼ା ମୋର କମ୍ପୋଜିସନ୍କୁ ଟିକେ କଣ୍ଟିନ୍ୟୁ କରୁଛି। ଏଇ ୟୁଟ୍ୟୁବ୍ କାମ ଗଲା ଟିକେ ଚାହୁଁଛି କରିବା ପାଇଁ, ଯେଉଁଟାକି କମ୍ପୋଜ୍ କରି ମୁଁ ୟୁଟ୍ୟୁବ୍ ଛାଡ଼ିବା ପାଇଁ ଚାହୁଁଛି। ଆଉ
ଆପଣଙ୍କ କମ୍ପୋଜିସନରେ ଅନେକ ମ୍ୟାରେଜ୍ ସଙ୍ଗ ହେଇଛି।
ହଁ।
ପ୍ରଥମେ କେମିତି ମ୍ୟାରେଜ୍ ସଙ୍ଗ କରିବା ପାଇଁ ଆଇଡ଼ିଆ ଆସିଲା?
ପ୍ରଥମ ତ ମୋର ଶଳାର ବାହାଘର ଯେତେବେଳେ ହେଲା, ସେ ମୋତେ ମୋର ୱାଇଫ୍ କହିଲେ ତୁମେ କମ୍ପୋଜ୍ କର ଗୋଟେ ଗୀତ। ତେଣୁ ମୁଁ ମୋ ଶାଶୁ ମୋତେ କହିଲେ ଗୋଟେ ଗୀତ ଗୋଟେ କମ୍ପୋଜ୍ କର। ଗୀତଟା କମ୍ପୋଜ୍ କଲି, ସେତେବେଳେ ତାକୁ ସ୍ୱର ଆଗେ କରିଥିଲି। ସ୍ୱର କଲା ପରେ ଲେଖିବାକୁ ଦେଲି ମୋ ନିଜାମକୁ, ନିଜାମ ତାକୁ ଲେଖିଲେ। ଆଉ ତାପରେ ଗାଇବାକୁ ଦେଲି କାହାକୁ, ମହମ୍ମଦ ଆବିଦ, ସେ ଗୀତ ଗାଇଥିଲେ।
କ'ଣ ଥିଲା ସେ ଗୀତଟା?
ନୀଡ଼ ଏକ ଖୋଜି ଦୁଇ ପକ୍ଷୀ ଆଜି ଦୂର ଦିଗନ୍ତେ ଯାଆନ୍ତି ହଜି। ତ ସେ ଗୀତଟାକୁ ଆମେ ରେକର୍ଡ଼ କରିଥିଲୁ ଏଭାଜର ଷ୍ଟୁଡ଼ିଓରେ। ହେଲେ ପୂର୍ଣ୍ଣ ଖୁଣ୍ଟିଆ ଥିଲେ, ସବୁ A1 artist ମାନେ ବସିକି ରେକର୍ଡ଼ିଂ କରିଥିଲେ, କିନ୍ତୁ ଭାରି ବଢ଼ିଆ ଗୀତଟା।
ଗୀତଟି ନିଶ୍ଚୟ ଦର୍ଶକ ବନ୍ଧୁ ଶୁଣିବା ପାଇଁ ଚାହିଁବେ।
ନୀଡ଼ ଏକ ଖୋଜି ଦୁଇ ପକ୍ଷୀ ଆଜି, ନୀଡ଼ ଏକ ଖୋଜି ଦୁଇ ପକ୍ଷୀ ଆଜି, ଦୂର ଦିଗନ୍ତେ ଯାଆନ୍ତି ହଜି, ନୀଡ଼ ଏକ ଖୋଜି ଦୁଇ ପକ୍ଷୀ ଆଜି।
ଖୁବ୍ ସୁନ୍ଦର। ତେବେ ଆଗାମୀ ଦିନରେ ଆପଣଙ୍କର ଯୋଜନା ରହିଛି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଆପଣଙ୍କର ଏହି ସଙ୍ଗୀତମୟ ଯାତ୍ରାକୁ ଆଗକୁ ବଢ଼ାଇବେ। ଶିକ୍ଷକତା କ୍ଷେତ୍ରରୁ ଅବସର ନେଇଗଲେଣି ନା?
ହଁ, ମୁଁ 2022 ନଭେମ୍ବର 30ରେ ଅବସର ନେଲି। ଆଉ
ତ ବର୍ତ୍ତମାନ ତାହେଲେ ଆପଣଙ୍କ ପାଖେ ସଫିସିଏଣ୍ଟ ସମୟ ଆପଣ ଗୀତରେ ଆହୁରି ଅଧିକ ପ୍ରଭୁଙ୍କ ପାଇଁ ନିଜକୁ ବ୍ୟବହାର କରିପାରିବେ।
ସମୟ ଅଛି।
ତ ପ୍ରଭୁଙ୍କର ଅନୁଗ୍ରହରେ ଆପଣ ଏତେ ବାଟ ଚାଲି ଆସିଛନ୍ତି, ଏତେ ଗୁଡ଼ିଏ ସଫଳତାକୁ ଆପଣେଇଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରଭୁ ସହାୟ ହୁଅନ୍ତୁ ଆଉ ଆପଣଙ୍କର ଏଇ ସଙ୍ଗୀତମୟ ଯାତ୍ରା ଆଗକୁ ଜାରି ରହୁ। ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଜୀବନରେ ଅନେକ ଗୁଡ଼ିଏ ସଫଳତା ଆମ ପାଖକୁ ଆସେ ଯେତେବେଳେ ଆମେ ଆମର ସମୟକୁ ପ୍ରଭୁଙ୍କ ହାତରେ ଦେଇଥାଉ ଆଉ ପ୍ରଭୁଙ୍କର ଇଚ୍ଛା ଅନୁଯାୟୀ ଆମର ଯୋଗ୍ୟତାଟାକୁ ଆମେ ବ୍ୟବହାର କରୁ। ଆମେ ଆଶା କରିବା ନିଶ୍ଚୟ ଆମ ଭିତରେ ଥିବା ପ୍ରତିଭାକୁ ଆମେ ପ୍ରଭୁଙ୍କ ପାଇଁ ବ୍ୟବହାର କରିବା ପାଇଁ ଉଦ୍ୟୋଗୀ ହେବା। କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କର ମତାମତ ଆମେ ନିଶ୍ଚୟ ଅପେକ୍ଷା କରିବୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଶୁଭ ବାରତା, ଶୁଭ ବାରତା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।